ପରିବା ଓ ବିଭିନ୍ନ ସାମଗ୍ରୀ ନେଇ ଯାଉଥିବା ଗାଡ଼ି ଭିତରୁ ଚାଲାଣ ହେଉଛି ଗୋମାଂସ। ଏଭଳି ଏକ ଖବର ଆସୁଛି ପାରାଦୀପରୁ। ବନ୍ଦର 4 ନମ୍ବର ଗେଟ୍ ନିକଟରୁ ଆଇଚର ଗାଡ଼ି ଜବତ କରିଛି ପାରାଦୀପ ପୋଲିସ। ଏ ଗାଡ଼ିରୁ ପ୍ରବଳ ଦୁର୍ଗନ୍ଧ ବାହାରୁଥିବାର ଖବର ପାଇ ବଜରଙ୍ଗ ଦଳର କର୍ମୀମାନେ ପାରାଦୀପ ପୋଲିସକୁ ଖବର ଦେବା ସହିତ 4 ନମ୍ବର ଗେଟ୍ ନିକଟରେ ଗାଡ଼ିକୁ ଅଟକାଇଥିଲେ। ଗାଡ଼ି ଭିତରୁ ଦୁର୍ଗନ୍ଧ ବାହାରୁଥିବାରୁ ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ଉପସ୍ଥିତିରେ ଗାଡ଼ି ଭିତରୁ ଖୋଜାଖୋଜି କରିବା ପରେ କିଛି ବକ୍ସରେ ଗୋମାଂସ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଥିଲା। ପୋଲିସ ଗାଡ଼ିଟିକୁ ଥାନାକୁ ଆଣିବା ସହିତ ଗାଡ଼ିଟି କେଉଁଠୁ ଆସିଥିଲା ଓ କେଉଁଠିକୁ ଯାଉଥିଲା, ଏହାର ତଦନ୍ତ ଆରମ୍ଭ କରିଛି ଆଦର୍ଶ ଥାନା ପୋଲିସ। ଭାଇଜାଗରୁ ପାରାଦୀପ ବନ୍ଦରକୁ ଆସିଥିବା ଏହି ଗାଡ଼ିରେ 24ଟି ସାମଗ୍ରୀ ଯାଉଥିବା ଲିଷ୍ଟ ରହିଛି। ମାତ୍ର ଲିଷ୍ଟ ବାହାରେ 16 ପେଟି ଭିତରେ ସିଲ୍ ହୋଇ ଗୋମାଂସ ରହିଥିବା ପୋଲିସ ଜାଣିବାକୁ ପାଇଛି। ତେବେ ପାରାଦୀପ ବନ୍ଦର ମାଧ୍ୟମରେ ଗୋମାଂସ ଚାଲାଣ ହେଉଥିବା ସନ୍ଦେହ କରାଯାଉଥିବା ବେଳେ ବିଭିନ୍ନ ସାମଗ୍ରୀ ନେଇ ଯାଉଥିବା ଗାଡ଼ିରେ ଗୋମାଂସ ଚାଲାଣ ଘଟଣାକୁ ନେଇ ବଜରଙ୍ଗ ଦଳ କର୍ମୀମାନେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। ଗୋମାଂସ ଚାଲାଣ ଗାଡ଼ି ବିଷୟରେ ପୋଲିସ ତରଫରୁ ଘଟଣାର ପର୍ଦ୍ଦାଫାଶ କରିବାକୁ ଅନୁରୋଧ କରିବା ସହିତ ଏ ଘଟଣା ନୂଆ ନୁହେଁ, ଏଭଳି ଘଟଣା ପୂର୍ବରୁ ହେଉଥିବା ବେଳେ ଆଜି ଧରାପଡ଼ିଥିବା ନେଇ କହିଛନ୍ତି ବଜରଙ୍ଗ ଦଳର କର୍ମୀମାନେ।
ଆଜି ସକାଳେ ବଜରଙ୍ଗ ଦଳ ଗୋଟେ କର୍ମୀକୁ ଖବର ମିଳିଲା ଯେ ଏଠି 4 ନମ୍ବର ପାରାଦୀପ ପୋର୍ଟ 4 ନମ୍ବର ଗେଟ୍ ଆଗରେ ଗୋଟେ ଗୋରୁ ମାଂସ ବୋଝେଇ ଗାଡ଼ି ଥୁଆ ହେଇଛି। ତ ଆମେ ଯେତେବେଳେ ସେଠି ଆସି ପହଞ୍ଚି ଫାଷ୍ଟ ପାରାଦୀପ ପୋଲିସକୁ ଆମେ ଇନଫର୍ମ କଲୁ ଯେ ସାର୍, ସେଠି ଗୋଟେ ଗୋରୁ ଗାଡ଼ି ଥୁଆ, ଗୋରୁ ଗାଡ଼ି ମାଂସ ଥୁଆ ହେଇଛି। ତ ତୁରନ୍ତ ହିଁ ପାରାଦୀପ ଆଇସି ତୁରନ୍ତ ହିଁ ଏଠି ଗୋଟେ ମତଲବ ତାଙ୍କର ଇଏକୁ ପଠେଇଲେ, ମାନେ ଷ୍ଟାଫ୍କୁ ପଠେଇଲେ, ଯାଇ ଚେକ୍ କର। ଚେକ୍ କଲା ଭିତରେ ଫାଷ୍ଟ ସେ ଯେଉଁ ଡ୍ରାଇଭର ଥିଲା, ସେ ରାଜି ହେଉନଥିଲା, ନାଇଁ, ଆ ଭିତରେ ଆମର ଅଛି ପରିବା ଅଛି, ଆଉ କିଛି ନାହିଁ, ପରିବା ଅଛି, ଆଉ ମୋ ମାଛ ଗାଡ଼ି ସିଆଡ଼େ ଯାଉଥିଲା, ସେଇ ସ୍ମେଲ୍ ହେଉଛି, ଆଉ ଆ ଦେହରେ କିଛି ବି ନାହିଁ। ତ ଆମେ କିନ୍ତୁ ପାରାଦୀପ ସାର୍ ଆଇସି ସାର୍ କହିଲୁ, ନାଇଁ ସାର୍, ଆମେ ଟିକେ ଚେକ୍ କରୁ ଦେଖିବୁ। ସେ ସବୁଠୁ ରାଜି ହେଲେ, କହିଲେ ହଁ, ଠିକ୍ ଅଛି, ଚେକ୍ କର ଦେଖ। ଚେକ୍ କଲା ଭିତରେ ଆମେ ଯେତେବେଳେ ଆମର ଗୋଟେ ପିଲା ଥିଲେ, ଥାନା ନିଜ ଷ୍ଟାଫ୍ ବି ଥିଲେ, ଆଇଏସ୍ଆର୍ ପ୍ରେଜେଣ୍ଟରେ ପୁରା ଯେତେବେଳେ ସବୁ ପେଟି ଚାଲୁ, ତଳକୁ ପେଟି ଗୋଟେ ଥୁଆ ହେଇଛି, ଆମେ ଗୋଟିଏ ଚେକ୍ କରୁଛୁ, ବାକି ତିନି ଚାରିଟା ଖଣ୍ଡେ ତା ଭିତରେ ଅଛି। ଆମେ ଭାବୁଛୁ ତା ଭିତରେ ତିନି ଚାରିଟା ଖଣ୍ଡେ ଅଛି। ସେଠି ଦେଖିଲା ବେଳକୁ ଗୋଟେ ଗୋରୁ ଗାଡ଼ିରେ ଗୋଟେ ମାନେ ମାଂସ ତାଙ୍କର ମାନେ ଗୋମାତାଙ୍କ ମାଂସ ଥୁଆ ହେଇଛି, ଗୋଟେ ପେଟି ପୁରା ଫୁଲ୍ ହେଇ ଥୁଆ ହେଇଛି। ତ ଆମେ ଯେତେବେଳେ ଗୋଟିଏ ଦେଖିଲୁ, ମାନେ ସାର୍ଙ୍କୁ ଦେଖନ୍ତୁ ଗୋଟେ ଦେଖିଲୁ, ସେଠୁ ସିଏ କ'ଣ କଲେ, ଗାଡ଼ିକୁ ସିଜ୍ କରିକି ଥାନାକୁ ଆଣି ପଳେଇ ଆସିଲେ। ଥାନାକୁ ଆଣି ବସିକି ତାପରେ ଚେକ୍ କରାଯାଉଛି, ଗୋଟେ ଗୋଟେ ପେଟି କାଢ଼ୁଛନ୍ତି। ଏବେ ଆମେ ଲାଗୁଛି ତା ଦେହରେ ମିନିମମ୍ ବହୁତ ପେଟି ତା ତଳେ, ତଳକୁ ତଳ ବହୁତ ଖଞ୍ଜା ହେଇଛି, ତଳେ ତଳେ ବହୁତ ପେଟି ଥିବ। ଆମକୁ ପାରାଦୀପ ପୋଲିସ ବହୁତ ସପୋର୍ଟ କଲେ ତାକୁ ଧରିବାର ଆଉ ଏଠି ଆଣିବାର ମଧ୍ୟ ବହୁତ ସପୋର୍ଟ ସେ କରିଛନ୍ତି। ତ ଆମେ ପାରାଦୀପ ପ୍ରଶାସନକୁ ଆଉ ପୋଲିସକୁ ଅନୁରୋଧ ଏବେ ବି କରୁଛୁ, ଏଭଳିଆ ଯେଉଁ ଗାଡ଼ି ଆସୁଛି, ସେମାନେ ରାସ୍ତାରେ ଚେକ୍ କରନ୍ତୁ ଫାଷ୍ଟ ତା ଦେହରେ କ'ଣ ଅଛି। ଯେହେତୁ ଆମେ ଗାଈକି ମାତା ମାନୁଛୁ, ଆମେ ମାନୁଛୁ ଗାଈକି କେମିତି ହତ୍ୟା ନ ହଉ, ଗାଈ ଗୋରୁ ଆକ୍ସିଡେଣ୍ଟାଲ। ବଜରଙ୍ଗ ଦଳ ପାରାଦୀପରେ କେତେ ଲଢ଼ୁଛି କେତେ ରୋଡ଼ରେ, ଏବେ ଫିର୍ ବି ଏମିତି ଓପନଲି ଏସବୁ ଗୋଟେ ଚାଲାଣ ହେଉଛି ଏମିତି। ଆଉ ରୋଡ଼ରେ ଥୁଆ ହେଉଥିଲା, ପାଣି ବହୁଛି, ସ୍ମେଲ୍ ହେଉଛି, ସବୁ ଲୋକ ଦେଖୁଛନ୍ତି ଯେ କେହି ବି କିଛି କହୁନାହାନ୍ତି ଯେ କ'ଣ ତା ଦେହରୁ ସ୍ମେଲ୍ ଆସୁଛି ବୋଲି। ତ ଆମେ ପ୍ରଶାସନକୁ, ପାରାଦୀପ ପୋଲିସ ଅନୁରୋଧ କରୁଛୁ ଯେ ଯେମିତି ସପୋର୍ଟ କରୁଛନ୍ତି, ସେମିତି ଗାଡ଼ି ଗୁଡ଼ା ସିଜ୍ କରି ସବୁ ଦେଖନ୍ତୁ। ଆଗରୁ ହେଉଥିବ ଆଜ୍ଞା, ପ୍ରଥମ ଥର କେବେ ବି ହେଇପାରିବନି ଏମିତି। ଆଗରୁ ହେଉଥିବ, ଏଇଟା ଆଗରୁ ଇନଫର୍ମେସନ୍ ଯାଇନି, ଏବେ କିନ୍ତୁ ଯିବ। ଏବେ ପାରାଦୀପ ବଜରଙ୍ଗ ଦଳ ପୁରା ଆକ୍ଟିଭ୍ ଅଛି ଏସବୁ ଜିନିଷରେ, ପୁରା ଆକ୍ଟିଭ୍ ଅଛି ଯେ ଏସବୁ ଜିନିଷ କେମିତି ଗୋଚାଲାଣ, ଗୋରୁ ମାଂସ ଚାଲାଣ କେଉଁଠିକି ନ ହେବା ପାଇଁ ଆମେ ପୁରା ଆକ୍ଟିଭ୍ ଅଛୁ। ପାରାଦୀପ ଗୋଟେ ଆମେ ମଝିରେ ଗୋଟେ ଭିଡ଼ିଓ ଦେଖିଥିବେ, ଗୋଟେ ପୁରା ଗୋରୁ ବୋଝେଇ ଗୋଟେ ଜାହାଜ ଯାଉଥିଲା। ତ ଏମିତି ବି ହେଇପାରୁଥିବ, ଆମେ ଜାଣିପାରୁନଥିବା, ରାତି ଅନ୍ଧାରରେ ସେମାନେ ନେଇକି ଯାଉଥିବେ। ଆମେ ତ ସବୁବେଳେ ବୁଲି ପାରିବାନି, ସମସ୍ତ ମଣିଷମାନେ ସମସ୍ତେ ଇଏ ଅଛି, ସେ ସେଇ ମଧ୍ୟ ନେଇ ଲୋଡ଼ କରି ନେଇ ଯାଉଥିବେ।
ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।